ଆସ ରେ, ଆସ ଆସ ଆସ, ପଶି ଆସ।
ଇଏ କିଏ?
ପିତ୍ତଳ ମାନେ ଝିଅଟା।
ଆବେ ଝିଅ ନୁହେଁ, ଏଟା କଣ କୁମ୍ଭୀର ଭଳିଆ ଦେଖାଯାଉଛି? ତାକୁ ନଉଛୁ କୁଆଡେ?
ବେଡରୁମଟା କୋଉଠି? ଚାଲ ରେ, ଚାଲ ଚାଲ।
କୁଆଡେ ନେଇଗଲୁ ଘର ଭିତରକୁ? ଆରେ, ମୋ ମୁଣ୍ଡ ଖରାପ କରିଦେଲେଣି। ଆବେ ଏ ଖଟଟାକୁ ମୁଁ ବନେଇଛି ମୋ ପ୍ରେମିକା ପାଇଁ, ୟା ପାଇଁ ନୁହେଁ। ଏଇ ତାକୁ ଉଠା, ଉଠା ତାକୁ।
ହଁ ହଁ, ଉଠା ଉଠା ଉଠା, ପିତ୍ତଳକୁ ଉଠା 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 ଉଠା, ଚାଲ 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 ଚାଲ।
ରୁହ, ପୋଲିସ କି ଡକଉଛି ଏଇନେ।
ଆରେ ସାର୍ ସାର୍, ଧୀରେ ଧୀରେ, ସେ ଉଠି ପଡିବ।
ପୋଲିସ କି ଡକେଇବି? ଗୋଟା ଗୋଟା ବନ୍ଧା ହବ ଏଇନେ।
ନାଇଁ ସାର୍, ଆପଣ ଯେମିତି ଭାବୁଛନ୍ତି ସେମିତି ନୁହେଁ।
କେମିତି?
ଏଇ ତୁ କହ।
ହଁ ସାର୍, ମୁଁ ବୁଝାଉଛି।
କହ ଏଠି।
ସାର୍, ସେ ଯୋଉ ଝିଅଟି ନାଇଁ କି, ସେ ଓଡ଼ିଆ ଫିଲ୍ମରେ ଆକ୍ଟ୍ରେସ୍।
ଆଚ୍ଛା ଆଚ୍ଛା, ତାପରେ କଣ ହେଲା କହ।
ଆବେ କହୁନୁ।
ହଁ, ସରି ସରି ସରି, ମନେ ପଡିଲା।
ମନେ ପକେଇ କହ।
ସେଇ ଯୋଉ ଆମର କଣ ହେଇଛି, ସେଇ ସୁଟିଂ ବେଳେ ହିରୋଇନ ର ଆକ୍ଚୁଆଲି ହେଲିକପ୍ଟରରୁ ସୁଇସାଇଡ କରିବାର ଥିଲା। ତାର ସେଇ ସିକ୍ୱେନ୍ସଟା ଥାଏ। ସେଇଠୁ କଣ ହେଲା, ସବୁ ରେଡି ହେଇଗଲା, ସିଏ ସରସ୍ୱତୀଆ ଗଳି ପଡିଲା।
ଗଳି ପଇଲା?
ଗଳି ପଡିଲା କଣ, ବଞ୍ଚେଇଲା ନା ଆଉ। ଭାଇ ଥିଲା, ଧରି ପକେଇଲା। ଇଏ ଯେମିତି ଧରି ଦେଇଛି, ଧରିଛି ତ ଧରିଛି, ସିଏ ଆଉ ଛାଡୁନି।
ଧରିଛି, ତାପରେ କଣ ହେଲା କହ।
ତା ପରଠୁ କଣ ହେଲା, ତା ଭାଇ ଖାଲି ଗନ୍ ଧରି ଗୋଡେଇଲା। ଏଇ ଦି ଜଣ ତ ଖାଲି ଲୁଚିଲେ ସାର୍।
ଇଏ ଟୋଟାଲ ଯୋଉ କହିଲ ତମେ ମିଶିକି, ୟା ଭିତରେ ଧରା ଧରି ଛଡା ଛଡି ବହୁତ ରହିଗଲା। ଏ କାହାଣୀଟା ଶୁଣିଲା ଭଳିଆ ଲାଗୁଛି ତେଲୁଗୁ ଫିଲ୍ମର କପି କି ଏଟା?
ସାର୍, ଆଜିକାଲି କେତେ କାହାଣୀ ଚାରିଆଡେ ହଉଛି, କାହା ସାଙ୍ଗେ ଗୋଟେ ମିଶୁଥିବ ଆଉ ଆମେ କହୁନୁ।
ସାର୍, କଣ କହୁଥିଲି, ଆପଣଙ୍କ ଲଭ ଷ୍ଟୋରିଟା ସ୍ୟାଡ କ୍ଲାଇମାକ୍ସ ରେ ଏଣ୍ଡ ହେଇଯାଇଛି। ଏମାନଙ୍କ ଲଭ ଷ୍ଟୋରିକୁ ଟିକେ ସପୋର୍ଟ କରନ୍ତୁ ନା।
ନା, ମୋ ଲଭ ସକ୍ସେସ ହେଇନି ମାନେ ମୁଁ କାହା ଲଭ କୁ ସପୋର୍ଟ କରିବିନି।
କରିବେନି?
ନା।
କରିବେନି?
ନା।
କରିବେନି?
ନା ପରା।
ମୋବାଇଲ କାର୍ଡ କାର୍ଡ ମୋବାଇଲ ଦେଖା।
କାଢିଲି। କାଢିଲି। ଦେଖଉଛି।
ସାର୍।
କଣ?
ଦେଖନ୍ତୁ।
କଣ?
ସାର୍, ଏଇ ଯୋଉ ଦେବଦାସ ପାରର ଏଇ ଯୋଉ ଭିଡିଓଟା ଆମେ ୟୁଟ୍ୟୁବରେ ଅପଲୋଡ କରିଦଉଛୁ, ତାପରେ ମନ୍ତ୍ରୀ ବି ଦେଖିବେ, ପୁରା ଦୁନିଆ ବି ଦେଖିବ।
ଆଉ କରୁନ, ମୋର କଣ ଅଛି?
ସାର୍, ପ୍ଲେ କଲି।
ପାର କେବେ ମତେ ଧୋକା ଦେଇ ପାରିବନି। ସେ ଏବେ ବି ମତେ ଭଲ ପାଏ। ଆବେ ରାତିରେ ଏଗୁଡା ରେକର୍ଡିଂ କରୁଥିଲା ମଦ ପିଇକି। ତ ମନ୍ତ୍ରୀଟା ହଉଛି ଅଣ୍ଟି ହିରୋ। ଏମଏଲଏ ବେଳୁ ସେ ପାର ଉପରେ ଆଖି ପକେଇଥିଲା।
ନାମ ନିଅ।
ବାହାଘର ଦିନ ପାର ବହୁତ କାନ୍ଦିଲା, କହିଲା ଚାଲ ପଳେଇବା, ଗାୟବ ହେଇଯିବା। ମୁଁ କହିଲି ନା ନା ନା, ଏ ମନ୍ତ୍ରୀଟା ହଉଛି ଗୁଣ୍ଡ, ମତେ କାଟିଦବ ମୋ ବେକକୁ। ବାବୁନୁ, ପ୍ରକୃତରେ ଗୋଟେ ଲଭର ଆଉ ଗୋଟେ ଲଭର ଦୁଃଖ ବୁଝିପାରେ। ମୋ ବନ୍ଧୁ ଆ ଗଲେ ଲଗଜା।
ରାଇଟ୍।
ଆବେ ହେଲ୍ପ ହେଲ୍ପ କିଏ ତମ ଭିତରୁ?
ମୁଁ
ହେଇ, ତମେ ଯଦି କହୁଛ ଏଟା ଲଭ ମ୍ୟାଟର, ତାହେଲେ ସେ ଝିଅ କାହିଁକି ହେଲ୍ପ ହେଲ୍ପ ବୋଲି ଚିଲ୍ଲଉଛି?
ହଁ। କଥା କଣ କି, ଗୋଟେ ଚେଜିଂ ସିନ୍ ବେଳେ ସେ ଝିଅର ମୁଣ୍ଡରେ ଆଘାତ ହେଲା। ତାପରେ ସେ ଉଠିଲା ମାନେ ଖାଲି ବାଉଳଚାଳି ହେଇ ଗପୁଛି, ପୁଣି ଶୋଇ ପଡିଲା, ପୁଣି ଉଠିଲା ମାନେ ଖାଲି ଗପିଲା, ପୁଣି ଶୋଇ ପଡିଲା, ପୁଣି ଉଠିଲା, ପୁଣି ଶୋଇଲା।
ଆବେ ତୁ ଏ 10 ମିନିଟ ପୂର୍ବରୁ କହୁଥିଲୁ ଧରା ଧରି ଛଡା ଚଢି, ଧରା ଧରି ଛଡା ଚଢି, ଏବେ କହୁଛୁ ଉଠୁଛି ବସୁଛି ଶୋଉଛି। ସେଟା ମେଣ୍ଟାଲିଟି କି?
ଆରେ ସାର୍, ହାଫ ପିତ୍ତଳ ମାନେ ହାଫ ମେଣ୍ଟାଲ। ଏଇ ଆମ ସହରର ଯୋଉ ପିତ୍ତଳ ପାଟି ନୁହେଁ, ମୁନ୍ନା ଭାଇ ଗୁଣ୍ଡା ଗୁଣ୍ଡା, ଇଏ ନିଜକୁ ତା ଭଉଣୀ ବୋଲି କହୁଛି।
ଏଇ, I don't believe it. ମୁଁ ଚେକ୍ କରିବି।
ଏଇ ସାର୍ ସାର୍ ସାର୍,
କଣ କଣ?
ଆପଣଙ୍କୁ ବିଲିଭ କରିବାକୁ ବାଧ୍ୟ।
ମାନେ ମୋ ତଣ୍ଟି ଚିପିକି ତୁ ବିଲିଭ କରେଇବୁ?
ନାଇଁ ନାଇଁ ନାଇଁ, ଆପଣ ଏଇନା ଯାଆନ୍ତୁ, ଦେଖି ତାକୁ ପଚାରିବେ, ସେ ସାଙ୍ଗେ ସାଙ୍ଗେ କହିବ ଆପଣଙ୍କର ସ୍ପୋର୍ଟସ ଆଣ୍ଡ କଲଚରାଲ ମିନିଷ୍ଟରଙ୍କର ମୁଁ ବୋହୂ ହବାକୁ ଯାଉଛି।
ଏଇଟା ସେ କହିବ? ଚାଲ।
Sir sir sir, please help କରନ୍ତୁ, ଏମାନେ ମତେ ଉଠେଇ ଆଣିଛନ୍ତି।
ଆଚ୍ଛା, ତମେ କିଏ?
ସାର୍ ସାର୍, ମୁଁ ମୁନ୍ନା ଭାଇଙ୍କ ଭଉଣୀ।
ଆଚ୍ଛା, ତାମାନେ ସ୍ପୋର୍ଟସ ମିନିଷ୍ଟରଙ୍କ?
ହଁ ହଁ, ତାଙ୍କ ଭାଇଙ୍କ ସାଙ୍ଗରେ ମୋର ବାହାଘର ହେବାକୁ ଯାଉଛି।
କନଫର୍ମ କନଫର୍ମ, ତମେ ହଉଛ ହାଫ ମେଣ୍ଟାଲ। ସେଇଠି ତଥାପି ଡବଲ କନଫର୍ମ ହେଇଯିବା।
ହ୍ୟାଲୋ।
ସାର୍ ନମସ୍କାର। ସାର୍, ମୁଁ ସ୍ପୋର୍ଟସ କଲଚର ମିନିଷ୍ଟରଙ୍କ ପିଏ କହୁଥିଲି, ଦେବଦାସ।
ହଁ, କୁହ।
ସାର୍, ଆପଣଙ୍କ ଭଉଣୀ ଘରେ ଅଛନ୍ତି ତ?
ତମେ କଣ ପାଇଁ ପଚାରୁଛ?
ନାଇଁ ନାଇଁ ସାର୍, ମୁଁ ପଚାରୁ ନଥିଲି, ରୋନକ ବାବୁ ପଚାରୁଥିଲେ।
ଅଛି ଅଛି, ଘରେ ଅଛି, ଘରେ ଅଛି।
ସିଓର?
ହଁ ହଁ, ଏଇ ତ ମୋ ସାମ୍ନାରେ ଠାକୁର ପୂଜା କରୁଛି। ଘଣ୍ଟି ଶୁଭୁନି?
ବାବୁନୁ, ମୁଁ ଲଭ୍ କରି ପାଗଳ ହେଇଛି, ତୁ ଗୋଟେ ପାଗେଳିକି ଲଭ୍ କରୁଛୁ।
Same to same luck. God bless you.